ଏ ଭାଇ, କିରା ଏକ୍ସରସାଇଜ ଟା ଭଲ ଟିକେ କହିଲୁ? କୋଉଥିପାଇଁ? ମାନେ ତୋର ଗୋଲ କଣ? ଅଲଗା ଅଲଗା ଏକ୍ସରସାଇଜ ଅଛି, ଅଲଗା ଅଲଗା ବେନିଫିଟ୍ସ ବି ଅଛି। ଯେମିତି ଏରୋବିକ୍ ଏକ୍ସରସାଇଜ କଲେ ତୋର କାର୍ଡିଓଭାସ୍କୁଲାର ହେଲ୍ଥ ଇମ୍ପ୍ରୁଭ ହେବ, ରେଜିଷ୍ଟାନ୍ସ ଟ୍ରେନିଂ କଲେ ତୋର ଷ୍ଟ୍ରେନ୍ଥ ବଢିବ, ମସଲ ମାସ୍ ବଢିବ ଇତ୍ୟାଦି। ତୁ କଣ ଚାହୁଁଛୁ? ହେଲେ ମତେ ତ ଖାଲି ପେଟଟା ଟିକେ କମ କରିବାର ଥିଲା। ସେମିତି ହେଲେ ତ ତତେ କ୍ୟାଲୋରି ଡେଫିସିଟ ରହିବାକୁ ହେବ। ଦିଟା ଯାକ ଅଛି ଏଥିରେ, ଏକ୍ସରସାଇଜ ବି ଡାଏଟ। ହେଲେ ଇମ୍ପୋର୍ଟାଣ୍ଟ କିରାଟା, ଡାଏଟଟା କି ଏକ୍ସରସାଇଜଟା? ଡାଏଟ। କେନ୍ତା? ତତେ ଯଦି 10% ଫ୍ୟାଟ ଲସ୍ କରିବାର ଅଛି, 8% ତୋର ଡାଏଟରୁ ଆସେ ଆଉ 2% ଏକ୍ସରସାଇଜରୁ ଆସେ। ସିନ୍ତ ହେଲେ ଏକ୍ସରସାଇଜ କିରା ନାଗି କରିବି? 2% ନାଗି? ଏକ୍ସରସାଇଜ କଲେ ତୁ ଫ୍ୟାଟ ଲସ୍ କରିବୁ, ମସଲ ଲସ୍ ହବନି, ବଡି କମ୍ପୋଜିସନ ବେଟର ହବ, ଆହୁରି ବହୁତ କିଛି ବେନିଫିଟ୍ସ ଅଛି। ଆଉ ଗୋଟେ କଥା ହେଲା, ଯୋଉମାନେ ଖାଲି ଡାଏଟ କରନ୍ତି, ସେମାନଙ୍କର ଜଲ୍ଦି ୱେଟଟା ସେମାନେ ରିଗେନ୍ ବି କରିଦିଅନ୍ତି। ଏକ୍ସରସାଇଜ କଲେ ସେଇ ୱେଟଟା ମେଣ୍ଟେନ୍ ହେଇକି ରୁହେ। ଆଉ ଗୋଟେ, କିରା ଏକ୍ସରସାଇଜ କରିବି, ଏରୋବିକ୍ କି ରେଜିଷ୍ଟାନ୍ସ ଟ୍ରେନିଂ? ଦୁଇଟା ଯାକ। ହେଲା ଯେ, କିରାଟା ଇମ୍ପୋର୍ଟାଣ୍ଟ? Resistance exercise. ବୁଝିଗଲି।